ମତେ ଭୁଲ ବୁଝିବନି ଦିଦି। ଯେତେବେଳେ ବି ମୋର ଆବଶ୍ୟକତା ଅନୁଭବ କରିବ, ବାସ୍ ଥରେ ଖାଲି ମୋତେ କଲ୍ କରି ଜଣେଇଦେବ, ମୁଁ ଆସି ପହଞ୍ଚିଯିବି।
ଆରେ, ଯିଏ ଯିବା କଥା ତ ସାଙ୍ଗେ ସାଙ୍ଗେ ଯିବ ନା। ଏତେ ଉପକ୍ରମ, ବର୍ଣ୍ଣନା, ଉପକାରିତା, ଅପକାରିତା, ଶେଷ କଥା, ଏସବୁ ନାଟକ କରିବା କ'ଣ ଦରକାର?
ଚାଲ ଯିବା। ଚାଲ ଗୌରବ, ଯିବା। ଠିକ୍ ଅଛି ବାବା, ତାକୁ ଏଠି ରହିବାକୁ ଦେ। କୌଣସି ମଣିଷ ହୃଦୟରେ ଜୋର ଜବରଦସ୍ତ ପ୍ରେମ, ବିନମ୍ରତା, ଶ୍ରଦ୍ଧା, ଆପଣାପଣ କେବେ ବି ତିଆରି କରାଯାଇପାରେନି। ମୋର ବିଶ୍ୱାସ, କେବେ ନା କେବେ ରିମଝିମ ମନ ଭିତରେ ଆମ ପ୍ରତି ଭଲ ପାଇବା, ଆପଣାପଣ ନିଶ୍ଚୟ ଜାଗ୍ରତ ହେବ। ଆଉ ସେତେବେଳେ ସେ ଆମ ପାଖକୁ ନିଶ୍ଚୟ ଫେରିଆସିବ। ଚାଲ ଯିବା।
ଆଜ୍ଞା।
ଦାଦା, ସାନମା, ଦାଦା। ଆଦର୍ଶ, ଆଦର୍ଶ, ଇଏ କ'ଣ ଆଦର୍ଶ? ତମେ ଏଠି ଚୁପ୍ ହେଇକି ବସି ରହିଲ କାହିଁକି? ସାନମା, ଦାଦା, ଭାଇ ଘର ଛାଡ଼ି ଚାଲି ଯାଉଛନ୍ତି। ଯାଅ, ତାଙ୍କୁ ଅଟକାଅ, ଯାଅ ପ୍ଲିଜ।
ଗଲାଥର ଯେତେବେଳେ ଦାଦା, ଖୁଡ଼ି, ଭାଇ, ଭାଉଜ ସେମାନେ ଚାଲି ଯାଉଥିଲେ ଆଉ ମୁଁ ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲି, ସେତେବେଳେ ତମେ ହିଁ ମୋତେ କହିଲ କି ସେମାନେ ଯାଆନ୍ତୁ, ସେମାନେ ଘରୁ ଦୂରେଇ ରହିଲେ ଖୁସିରେ ରହିବେ। ଆଉ ଏବେ ମୁଁ ବି ସେୟା ଫିଲ୍ କରିପାରୁଛି ପଲ୍ଲବୀ। ସେମାନେ ଯାଆନ୍ତୁ, ଯାଆନ୍ତୁ, ସେମାନେ ଏ ଘରୁ ଦୂରେଇ ରହିଲେ ସେମାନେ ଖୁସିରେ ରହିବେ।
ଆଦର୍ଶ, ସେତେବେଳର ପରିସ୍ଥିତି ପୁରା ଅଲଗା ଥିଲା। ଦାଦାଙ୍କର ଦେହ ଖରାପ ହେଇନଥିଲା ସେତେବେଳେ। କିନ୍ତୁ ଏବେ ଦାଦାଙ୍କର ଦେଖାଶୁଣା କରିବା ପାଇଁ କେହି ନା କେହି ଦରକାର।
ମୁଁ ଆସିଗଲିଣି ନା ପଲ୍ଲବୀ? ଯେତେବେଳେ ମୁଁ ନଥିଲି ସେତେବେଳର କଥା ଅଲଗା ଥିଲା। ମୁଁ ଏବେ ବିନୋଦଙ୍କର ଦେଖାଶୁଣା କରିବି। ଆଦର୍ଶ ଯାହା କହୁଛି ଠିକ୍ କଥା କହୁଛି। ଯେତେବେଳେ ମୁଁ ଏ ଘରୁ ପ୍ରଥମେ ଯାଇଥିଲି, ସେତେବେଳେ ଏଠି ପରିସ୍ଥିତି ଯାହା ବି ଥିଲା, ଆଜି ବି ଠିକ୍ ସେଇ ଏକା ପରିସ୍ଥିତି। କିଛି ବି ବଦଳିନି ଏଠି। ସେ ଏକା ଷ୍ଟ୍ରେସ୍, ସେଇ ଏକା କାହାକୁ ତାନା ମାରି କଥା କହିବା, ସେଇ ଏକା କାହାକୁ ଦେଖେଇ ଶିଖେଇ ହେଇ ପରୋକ୍ଷରେ ବା ପ୍ରତ୍ୟକ୍ଷରେ କାହାକୁ ଦୋଷୀ କରେଇବା, ସେଇ ଏକା ଅଶାନ୍ତି ଝଗଡ଼ା ପୁଣି ଥରେ ଏଠି ଚାଲିବ। ମୁଁ ତାକୁ ଆଉ ସମ୍ଭାଳି ପାରିବିନି।